Hi all, this is Kripa Sindhu from Learn to Life. ଆଜି ଆମେ ସମାନ୍ତର ପ୍ରଗତିର ପାର୍ଟ 6 ପଢ଼ିବା। ଏ ପାର୍ଟ 6ରେ ଅନୁଶୀଳନୀ 3 ଏର ଖ-ବିଭାଗର ପ୍ରଶ୍ନ 8ଟି ସମାଧାନ କରିବା ଆଜି। 8 ନମ୍ବର ଏ, ଧ୍ୟାନ ସେ ଦେଖ, ଏଥିରେ କେତେ ମାଗିଛି? 1 + 2 + 3 + S 30 ମାଗିଛି। ତାହେଲେ ଏଠାରେ ଏ କେତେ ନା ଏଠାରେ ଏ ହେଉଛି ଆମର କେତେ? 1। ଏଠାରେ ଡି କେତେ ନା ଡି ହେବ 2ରୁ 1 ଗଲେ 1, 3ରୁ 2 ଗଲେ 1, ତାହେଲେ ଏଟା ଡି ନିହାତି 1 ହେଉଛି। ତାହେଲେ ଏଠାରେ ଏନ୍ କେତେ ନା ଏନ୍ ହେଉଛି 30, କାରଣ ଏସ୍ 30 ମାଗିଛି। ମାଗିଛି କେତେ? ଏସ୍ 30, ଏସ୍ 30 କ୍ୱେଶ୍ଚନ୍ ମାର୍କ। ଆମେ ଏସ୍ ଏନ୍ ଫର୍ମୁଲା ଜାଣିଛେ ନା ଏସ୍ ଏନ୍ ଫର୍ମୁଲା ହେଉଛି S n equal to n by 2 2 a plus n minus 1 into d। ତାହେଲେ କେତେ ହେବ ଆମର ଏସ୍ 30? ଏସ୍ 30 ଇକ୍ୱାଲ୍ ଟୁ ହେବ 30 by 2 2 into a, a ପାଖରେ କେତେ ପକାଇବା? 1 plus n minus 1। N ଯେ 30, 30ରୁ 1 ଗଲା କେତେ? 29। 29 ଇଣ୍ଟୁ ଡି, ଡିର ମାନ କେତେ ଦେଇଛି? 1। 1 ପକାଇଲେ ତାହେଲେ କେତେ ବାହାରିଲା? ଏସ୍ 30 ଇକ୍ୱାଲ୍ ଟୁ 2ରେ କାଟିଲେ 15 ରହିଲା, କେତେ ରହିଲା? 2 ପ୍ଲସ୍ 29। ତାହେଲେ ଆମେ ପାଇଲେ 15 ଗୁଣନ 31, ଯେ କେତେ ଆମର? 465 ଆନ୍ସର୍। ଆସ, ଠିକ୍ ସେହିପରି 8 ନମ୍ବର ବି କରିବା। 8 ନମ୍ବର ବିରେ କହିଛି ଏହି ଅନୁକ୍ରମରେ ଏସ୍ 10 କେତେ? ତାହେଲେ ଏଠାରେ ଏ କେତେ ନା ଏ ହେଉଛି 1। ଏ ଅନୁକ୍ରମରେ ଡି କେତେ? ଡି ଟିକେ ଚେକ୍ କରିଦେବା। 3ରୁ 1 ଗଲା 2, 5ରୁ 3 ଗଲା 2, ତାହେଲେ ଡି ହେଲା 2। ଏନ୍ କେତେ ନା ଏନ୍ 10 ଦେଇଛି, ଏସ୍ 10 ମାଗିଛି। ତ ଏସ୍ ଏନ୍ ଫର୍ମୁଲା ଅଲରେଡ଼ି ଜାଣିଛେ କେତେ? N by 2 2 a plus n minus 1 into d। ତ ବାହାର କରିବା କେତେ? ଏସ୍ 10। ନା ଏସ୍ 10 କେତେ ହେବ ନା 10 by 2 2 into a, ଏର ମାନେ 1 ଦେଇଛି, 2 into n plus n minus 1। N ମାନ କେତେ ଦେଇଛି? 10। 10ରେ 1 ଗଲା କେତେ? 9। 9 ଇଣ୍ଟୁ ଡି, ଡିର ମାନ 2। ତାହେଲେ ହେଲା 10 କାଟିଲେ ଏଇଟା 5, ଭିତରେ କେତେ ହେବ? 2 କେ 2 ପ୍ଲସ୍ 9 ଦୁଣେ 18। ତାହେଲେ କେତେ ହେଲା? 5 ଗୁଣନ 18 2 20, ଶେଷ ମାନ କେତେ? 100। ଆନ୍ସର୍ କେତେ ହେଲା ଆମର? ସିଟା କରିବା। ଏ ଅନୁକ୍ରମରେ ଏସ୍ 15 କେତେ? ତାହେଲେ ଏଠାରେ ଏ କେତେ ନା ଏ ହେଉଛି 2। ଡି କେତେ ଚେକ୍ କର। 4ରୁ 2 ଗଲା 2, 6ରୁ 4 ଗଲା 2, ତାହେଲେ ଡି ହେଉଛି 2। ଏନ୍ କେତେ ନା ଏନ୍ ହେଲା 15। ମାଗିଛି କେତେ ନା ଏସ୍ 15 କ୍ୱେଶ୍ଚନ୍ ମାର୍କ। ଏସ୍ ଏନ୍ ଫର୍ମୁଲା ଜାଣିଛୁ ଅଲରେଡ଼ି କେତେ? N by 2 2 a plus n minus 1 into d। ତାହେଲେ କେତେ ହେବ? 15 ବାଇ 2 2 ଏ, ଏର ମାନ କେତେ ଦେଇଛି? 15ରୁ 1 ପଳେଇଯିବ, କେତେ ହେବ? 14। 14, 14 ଯେଉଁ ଡି, ଡିର ମାନ 2, 2 ପକେଇଦେଲି, କେତେ ହେଲା? 15 by 2, 2 2 ଯେ 4, 4 14 28। ତାହେଲେ କେତେ ହେବ? 15 ବାଇ 2 ଏ 32। କାଟିଦେବା, କ୍ୟାନସଲ୍, 16। କେତେ ହେବ? 15 ଇଣ୍ଟୁ 2 40 ଆସ, ଏବେ ଆମେ ଡିଟା ଦେଖିବା। ଡିରେ ଦେଖ, ଅନୁକ୍ରମକୁ ଦେଖ, ଧ୍ୟାନ ସେ ଦେଖ। ଏ ଅନୁକ୍ରମରେ କେତେ ମାଗିଛି? ଏସ୍ 30 ମାଗିଛି। କିନ୍ତୁ ଏ ଅନୁକ୍ରମଟି ଏପିରେ ଅଛି କି ନାହିଁ ପ୍ରଥମେ ଚେକ୍ କରିବା। ମୋତେ ତ କାହିଁ ଲାଗୁନି ଏପିରେ ଥିଲା ଭଳି, କାରଣ 1 minus 2 plus 3 minus 4 ସତରେ ଏ ଏପିରେ ନାହିଁ। କ'ଣ କରିବା? ପ୍ରଥମେ ଏପିରେ ଥିଲେ ସିନା ଆମେ ଏସ୍ 30 ବାହାର କରିବା। ତାହେଲେ ପ୍ରଥମେ ଏଇ ଅନୁକ୍ରମଟାକୁ ଏକ୍ସପାଣ୍ଡ କରି ଦେଖିବା ଏଟା କାହିଁକି ଏପିରେ ନାହିଁ। ଦେଖିବା, ଏ ଅନୁକ୍ରମଟିକୁ ଏକ୍ସପାଣ୍ଡ କଲେ କ'ଣ ହେବ ନା 1 minus 2 plus 3 minus 4 plus ତାପରେ କେତେ ହେବ? ଟିକେ ଧ୍ୟାନ ସେ ଦେଖ ତ। ଓ ମାଇ ଗଡ୍, ଦେଖ, ଯେଉଁଗୁଡ଼ିକ ଅଯୁଗ୍ମ 1 3, ତା ପୂର୍ବରୁ କେଉଁ ସାଇନ୍ ବସିଛି? ପ୍ଲସ୍। ଯେଉଁଗୁଡ଼ିକ ଯୁଗ୍ମ 2 ଓ 4, ତା ପୂର୍ବରୁ କେଉଁ ସାଇନ୍ ବସିଛି? ମାଇନସ୍।
ତାହେଲେ 4 ପରେ କିଏ ଆସିବ? 5। 5ଟା କ'ଣ ଆମର ଅଯୁଗ୍ମ, ତାହେଲେ ପ୍ଲସ୍ ବସିବ, ଠିକ୍ ଲେଖା ହେଇଛି। 5 ପରେ କିଏ ଆସିବ? 6। ତାପରେ କେଉଁ ସାଇନ୍ ବସିବ? ମାଇନସ୍। ତାହେଲେ ବୁଝି ହେଉଛି ଯେ ଅନୁକ୍ରମଟି ଏଇଭଳି ଆଗକୁ ଯାଇଛି। ଲାଷ୍ଟକୁ କେତେ ଆସିବ? 30। କାରଣ 30ଟା ପଦ ଯାଏ ଯିବାକୁ ପଡ଼ିବ। 30, 30ଟି ଯୁଗ୍ମ ନା ଅଯୁଗ୍ମ? ନିଶ୍ଚିତ ଯୁଗ୍ମ। ତା ପୂର୍ବରୁ ମାଇନସ୍ ବସିବ, ତା ପୂର୍ବରୁ 29 ପ୍ଲସ୍ ବସିବ। ତାହେଲେ ଏଇ ଅନୁକ୍ରମଟିକୁ ଆମେ ଯଦି ଏକ୍ସପାଣ୍ଡ କରିବା, ତାହେଲେ ଏଇ ଅନୁକ୍ରମଟି ଏଇଭଳି ହେବ। ଏବେ ଟିକେ ଲକ୍ଷ୍ୟ କର, ଏହି ଅନୁକ୍ରମଟି ମଧ୍ୟ କ'ଣ ନାହିଁ? ଏପିରେ ନାହିଁ। ଆମେ କ'ଣ କରିବା? ଏଇଟାକୁ ଦୁଇ ଭାଗରେ କରିଦେବା। ପ୍ରଥମ ଭାଗକୁ ନେଇ ଆସିବା କିଏ କିଏ? 1 plus 3 plus 5 plus dash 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 ଆସିବ। ସେଇଭଳି ଆଉ ଗୋଟେ ନେଇ ଆସିବା, 2 ମାଇନସ୍। କ'ଣ ପାଇଁ ଲେଖିଲି ନା ବ୍ରାକେଟ୍ ପୂର୍ବରୁ ମାଇନସ୍ ଲେଖିଲେ ଦୁଇଟି କ'ଣ ହେଇଯିବ? ପ୍ଲସ୍ ନିହାତି ହେଇଯିବ। ତାପରେ କେତେ ଆସିବ? 4, 6 ପ୍ଲସ୍ ଡ୍ୟାସ୍ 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 ଚାଲିବ। ତ ଟୋଟାଲ କେତେଟା ପଦ ଥିଲା? 30ଟା। ସେଥିରୁ ଅଯୁଗ୍ମ ପଳେଇଯିବ କେତୋଟି ପଦ? 15ଟି ଯାଏ ଯିବ, 15ଟି ପଦ। ସେଇଭଳି ଯୁଗ୍ମ ଯିବ କେତୋଟି ପଦ? 15ଟି ପଦ। ତାହେଲେ ଏଇ ଅନୁକ୍ରମଟି ଦୁଇଟି ଅନୁକ୍ରମରେ ବିଭକ୍ତ ହେଲା ଆଉ ଏମାନେ ଗୋଟେ ଗୋଟେ ଏପି। ଏବେ ବାହାର କରିବା। ଏଇ ଅନୁକ୍ରମରେ 1 ପ୍ଲସ୍ 3 ପ୍ଲସ୍ 5 ଡଟ୍ ଡଟ୍ 15ଟି ପଦ ଅଛି। ତାହେଲେ ଏଇ ଅନୁକ୍ରମରେ ସମଷ୍ଟି କେତେ ହେବ? ଡାଇରେକ୍ଟ ସୂତ୍ର ପକେଇଦେବା। 15ଟି ପଦ, ତାହେଲେ ଏନ୍ 15, ତାହେଲେ 15 ବାଇ 2, 2 ଏ, ଏ ଯେ ପ୍ରଥମ ପଦ 1 ଦେଇଛି, ତାହେଲେ 2 into 1 plus n minus 1 ଯେ କେତେ? 15 ମାଇନସ୍ 1 ଇଣ୍ଟୁ ଡି, ଡି ଯେ କେତେ? 3ରୁ 1 ଗଲା 2, ଡି ଯେ 2 ଅଛି। ସେଇଭଳି ଏଟା ବି କେତେ ହେବ? 15 ବାଇ 2, କାରଣ 15ଟି ପଦ ଅଛି। 2 ଏ, ଏ ଯେ 2, 2 ଇଣ୍ଟୁ 2 ପ୍ଲସ୍ କେତେ ହେବ? 15 ମାଇନସ୍ 1 ଇଣ୍ଟୁ ଡି। ଏଟାରେ ଡି କେତେ? 2। କାହିଁକି 2 ନା 4 2 ଗଲେ 2, 6ରୁ 4 ଗଲେ 2। ତାହେଲେ ଏବେ କ'ଣ କରିବା? କେତେ କମନ୍ ନେବା? 15 ବାଇ 2 ରହିଲା, 2 ପ୍ଲସ୍ କେତେ ହେବ? 15 ଏକ ହେଲା 14, 14 ଦୁଣେ 28। ଏଟା କେତେ ହେବ? 15 ବାଇ 2, ଇଏ ହେବ 2 ଦୁଣେ 4 ପ୍ଲସ୍ 15 ଏକ ହେଲା 14, 14 ଦୁଣେ 28। ଏପଟେ ରହିଲା ଆମର 15 ବାଇ 2 ଗୁଣନ 30, 15 ବାଇ 2 ଗୁଣନ 32। ଇଏ ରହିଲା ଆମର 2ରେ କଲେ 2 15, 15 ଗୁଣନ 15। ଏଟାରେ ଏବେ କେତେ? 2ରେ କାଟିଲେ 16, 15 ଗୁଣନ 16। କେତେ କମନ୍ ନେବା? 15, ବ୍ରାକେଟ୍ ଭିତରେ ହେବ 15 ମାଇନସ୍ 16 ଯେ କେତେ ହେବ? 15 ଗୁଣନ ମାଇନସ୍ 1 ଯେ କେତେ? ମାଇନସ୍ 15 ଆନ୍ସର୍। ଏଇ ପ୍ରଶ୍ନର ସମାଧାନ ସ୍ମାର୍ଟ ମେଥଡ଼ରେ ବି କରିହେବ। ଏ ତ ହେଲା ଜେନେରାଲ ମେଥଡ଼ରେ କରିପାରିଲେ, ସ୍ମାର୍ଟ ମେଥଡ଼ରେ ବି କରିହେବ। ପରୀକ୍ଷା ହଲରେ ଯଦି ଅବଜେକ୍ଟିଭ କ୍ୱେଶ୍ଚନ୍ ଏକ ମାର୍କିଆ ଆସିଥାଏ, ଅଳ୍ପ ସମୟ ମଧ୍ୟରେ କେମିତି କରିବା ବୁଝିବା। ଆସ, ଯଦି ତୁମେ ଅଲରେଡ଼ି ଜାଣିଲ କି ଏଇ ତ ଅନୁକ୍ରମଟା କ'ଣ ନାହିଁ, ଏପିରେ ନାହିଁ, ତାହେଲେ ଆକୁ କ'ଣ କରିବା? ଏକ୍ସପାଣ୍ଡ କରି ଲେଖିଲେ ଦେଖ, ଯଦି ମୁଁ ଦୁଇଟା ପଦକୁ ଗୋଟିଏ ଲେଖାଏ ଭାବିବି, ତାହେଲେ 30ଟା ପଦ କେତେ ହେଇଯିବ? 15ଟା ହେଇଯିବ। ତାହେଲେ କେତେ ହେବ? ମାଇନସ୍ 1 ପ୍ଲସ୍ କେତେ ହେଉଛି? ମାଇନସ୍ 1। ଇଏ କେତେ ହେବ? ମାଇନସ୍ 1 ପ୍ଲସ୍ କେତେ ହେବ? ମାଇନସ୍ 1। ଏ ମାଇନସ୍ 1 କେତେ ଥର ଆସିଥିବ? 15 ଥର। ତୁମେ ଜାଣିଛ ମାଇନସ୍ 1କୁ ଏ କେତେ ଥର ଆସିଥିବ? 15 ଥର। ତାହେଲେ ଏଇ ମାଇନସ୍ 1 କେତେ ଥର ମିଶା ଯାଇଛି? 15 ଥର। ତୁମେ ଜାଣିଛ ମାଇନସ୍ 1 15 ଥର ମିଶେଇବା ଯାହା, ମାଇନସ୍ 1 ଗୁଣନ କେତେ? 15 ସେଇଆ। କେତେ ଆନ୍ସର୍ ହେଲା? ମାଇନସ୍ 15। ସର୍ଟରେ ହେଇଗଲା। ଯଦି ଅବଜେକ୍ଟିଭ ଏକ ମାର୍କ କ୍ୱେଶ୍ଚନ୍ ପଡ଼ିଥିବ, ଏଇ ପଦ୍ଧତି ଅବଲମ୍ବନ କଲେ ବହୁତ ଭଲ, କାରଣ ସମୟ ସେଭ୍ ହେବ। କ୍ୱେଶ୍ଚନ୍ ଇ କୁ ଯିବା। ଇରେ ଦେଖ, ଅନୁକ୍ରମଟି ଦେଇଛି 1 minus 2 plus 3 minus 4, S 41 କେତେ? ଡି ଟୁ ଡି ଯେଭଳି ଥିଲା, ଏଇଠି ବି ସେଇଭଳି। ତାହେଲେ ଆମେ କ'ଣ କରିବା ନା ଇରେ କେତୋଟି ପଦ ଅଛି? 41ଟି ପଦ ଅଛି। ସେଇଭଳି ଯଦି ସର୍ଟକଟ୍ରେ କରିବା କେମିତି ହେବ ନା 1 ପ୍ରଥମେ ଏକ୍ସପାଣ୍ଡ କରିଦେବା, 1 minus 2 plus 3 minus 4 plus dash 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 ଚାଲିବ ନା ଅଯୁଗ୍ମ ପୂର୍ବରୁ ପ୍ଲସ୍, ତାହେଲେ 39 ହେବ, ତାପରେ କେତେ ହେବ? 40, ପୁଣି 41 ପ୍ଲସ୍ 41।
ନା, ଟୋଟାଲ୍ 41ଟା ଥିଲା, ସେଥିପାଇଁ ଏମିତି ଏକ୍ସପାଣ୍ଡ କରି ଲେଖିଲି। ଏବେ ଦେଖ, ଯୋଡ଼ା ଯୋଡ଼ା କରିଦେବି, ତାହେଲେ ଏଭଳି କ'ଣ ହେବ? ନେକ୍ସଟ କେତେ ହେବ? -1 ପ୍ଲସ୍ -1, ଏଟା କେତେ ହେବ? -1 ପ୍ଲସ୍ କେତେ? 41। ଏ -1 କେତେ ଥର ମିଶିଥିବ? ନାଇଁ, 40ଟା ପଦକୁ ମୁଁ ଦୁଇ ଦୁଇଟା କଲି, ତାହେଲେ ଆଉ କେତେଟା ପଦ ଥିବ? 20 ଥର। ତାହେଲେ -1 କେତେ ଥର ମିଶିଛି? 20 ଥର। ତାହେଲେ -1କୁ 20 ଥର ମିଶାଇବା ଯାହା, -1 ଇଣ୍ଟୁ 20 ସେଇଆ, ପ୍ଲସ୍ କେତେ? 41। ତାହେଲେ କେତେ ହେଲା? -20 ପ୍ଲସ୍ 41, 20 କଲେ କେତେ ହେବ? 21 ଆନ୍ସର୍। ଯଦି ତୁମେ ଜେନେରାଲ ମେଥଡ଼ରେ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ କ'ଣ କରିବା? ଏଇ ଯେଉଁ ଏକ୍ସପାଣ୍ଡ ହେଇଥିବ ଅନୁକ୍ରମଟିକୁ ଦୁଇ ଭାଗ କରିଦେବା। ଗୋଟେ ପଟେ ଯୁଗ୍ମବାଲା ରହିବେ, ଆଉ ଗୋଟେ ଅଯୁଗ୍ମବାଲା ରହିବେ। ଅଯୁଗ୍ମବାଲାଙ୍କର ଏସ୍ 20 ବାହାର କରିବା, ଯୁଗ୍ମବାଲାଙ୍କର ଏସ୍ 20 ବାହାର କରିବା, ପ୍ଲସ୍ ତାଙ୍କ ସହିତ କେତେ ମିଶାଇବା? 41 ମିଶାଇବା, ସେମ୍ ଆନ୍ସର୍ ଆସିବ। ନିଜେ ଟ୍ରାଏ କରିବ, ଯଦି ପ୍ରୋବ୍ଲେମ୍ ହେବ ମୋତେ ଭିଡ଼ିଓର କମେଣ୍ଟରେ ଜଏଣ୍ଟ କରିବା। ଏ ଅନୁକ୍ରମଟି ଟିକେ ଧ୍ୟାନ ସେ ଦେଖ, ଏପିରେ ଅଛି କି ନାହିଁ? ନା, ଏପିରେ ନାହାନ୍ତି, ଏପିରେ ନାହାନ୍ତି। ପ୍ରଥମେ ଏପି ଆଣିବାକୁ ହେଲେ, ବୁଝିବାକୁ ହେଲେ ଆମକୁ ଏକ୍ସପାଣ୍ଡ କରିବାକୁ ପଡ଼ିବ। ଏକ୍ସପାଣ୍ଡ କଲେ ଆମେ ଭଲସେ ବୁଝିପାରିବା। ଏକ୍ସପାଣ୍ଡ କରିବା, ଚାଲ କ'ଣ ଲେଖିବା? 1 ପ୍ଲସ୍ 1, 2 ପ୍ଲସ୍ 2, 3 ପ୍ଲସ୍ 3, ତାପରେ କେତେ ଆସିବ? 4 ପ୍ଲସ୍ 4, ଏମିତି ବଢ଼ି ବଢ଼ି ଯିବ। ଲାଷ୍ଟ କେତେ ଆସିବ? 17ଟା ପଦ ଅଛି, ତାହେଲେ ଦୁଇ ଦୁଇଟା ଯାଉଛି, ଲାଷ୍ଟ କେତେ ଆସିବ? 8 ପ୍ଲସ୍ 8, 8 ଦୁଣେ ଯେ 16, ପ୍ଲସ୍ କେତେ ହେବ? 9। ବୁଝିପାରୁଛ ତ? ଏତିକି ଯାଏ କେତେ ହେବ ଆମର? ଏତିକି ଯାଏ ହେବ 16ଟା ପଦ, ଇଏ ଗୋଟେ 17ଟା ପଦ। ଏବେ କ'ଣ କରିବା? ଏମାନଙ୍କୁ ଦୁଇ ଦୁଇଟା ଲେଖେ ବିଚାରକୁ ନେବା, କାରଣ ଏଗୁଡ଼ିଏ ଏପିରେ ନାହାନ୍ତି ଏବେ। ତାହେଲେ କେତେ ହେବ ଏବେ? 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ପ୍ଲସ୍ ଡଟ୍ ଡଟ୍ ଡଟ୍, କେତେ ହେବ ଏଟା? 8 8 ମିଶିଲେ 16, ପ୍ଲସ୍ କେତେ? 9, କାରଣ ଏଠି ଚାଲିଥିବ। ଦେଖ, ଧ୍ୟାନ ସେ ଦେଖ, ଏଇଟା କ'ଣ ଆସିଗଲା ମୋର? ଏପି 2 4 6 8 ଅଛି। ତାହେଲେ ଏଥିରେ ଆମେ ସମଷ୍ଟି ବାହାର କରି 9 ମିଶାଇ ଦେବା। ପ୍ରଥମେ ଜାଣିବାକୁ ପଡ଼ିବ ଏଥିରେ କେତୋଟି ପଦ ଅଛି, କାରଣ ଏଥିରେ 16ଟି ପଦ ଥିଲା। ଯେହେତୁ ଦୁଇ ଦୁଇଟା ବିଚାର ନେଲେ, ଏଥିରେ କେତେଟା ପଦ ହେବ? 8ଟା ପଦ ହେବ। ସେଟା କ'ଣ ଲେଖି ହେବ? 2 ପ୍ଲସ୍ 4 ପ୍ଲସ୍ 6, କେତେଟା ପଦ ଅଛି? 8ଟି ପଦ ଅଛି, 8ଟି ପଦ ଅଛି, ପ୍ଲସ୍ ମିଶ୍ରଣ କେତେ? 9। ଆଙ୍କର ସମଷ୍ଟି ବାହାର କରିବା ଏବେ, ପକାଇଦେବା ଡାଇରେକ୍ଟ ସୂତ୍ର। ତାହେଲେ 8ଟି ପଦ ଅଛି ମାନେ 8/2 କେତେ ହେବ? 2 ଏ, ଏ ଯେ କେତେ? 2 ଅଛି, 2 ଇଣ୍ଟୁ 2 ପ୍ଲସ୍ କେତେ? ଏନ୍ ମାଇନସ୍ 1 କେତେ ହେବ? 8 ମାଇନସ୍ 1 ଇଣ୍ଟୁ ଡି, 4ରୁ 2 ଗଲା 2, 6ରୁ 4 ଗଲା 2, ତେଣୁ ଡି ମାନେ 2 ପ୍ଲସ୍ କେତେ? 9। ଏବେ କ'ଣ କରିବା? କ୍ୟାନସଲ୍ କରିଦେବା। 4 ଭିତରେ କେତେ ହେବ? 2 ଦୁଣେ 4, 8ରୁ 1 ଗଲା କେତେ? 7, 7 ଦୁଣେ 14, 14 4 କେତେ? ପ୍ଲସ୍ କେତେ ହେବ ଏଟା? 10ଟା କେତେ ଆମର? 72, 72 ପ୍ଲସ୍ 9 ଯେ କେତେ? 81 ଆନ୍ସର୍। ଜିକୁ ଯିବା। ଦେଖ ପିଲାମାନେ, ଆସ କ୍ୱେଶ୍ଚନ୍ ଜିରେ ଦେଖ, ଅନୁକ୍ରମ ଦେଇଛି, ଅନୁକ୍ରମକୁ ଧ୍ୟାନ ସେ ଦେଖ। ଏଥିରେ ମାଗିଛି S39, ମାନେ 39ଟି ପଦର ସମଷ୍ଟି କେତେ? ପ୍ରଥମ 39ଟି ପଦର ଅନୁକ୍ରମଟି ଦେଖ। ଏ ଅନୁକ୍ରମଟି ଏପିରେ ହିଁ ନାହିଁ। ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏପିରେ ଆଣିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଦେଖ, ଧ୍ୟାନ ସେ ଦେଖିଲେ ଆମେ ପ୍ରଥମ ତିନି ତିନୋଟି ପଦକୁ ଦେଖିବା କ'ଣ ହେଉଛି, ଚେକ୍ କରିବା। ଦେଖ, ଏଇ ତିନୋଟି ପଦ ମିଶିଲେ କେତେ ହେବ? 3 2 5 1 6, ଇଏ ମିଶିଲେ 4 3 7 2 9, 5 4 9 3 12, ବାସ୍ ଏପିରେ ଅଛନ୍ତି। ଏଇଭଳି ଯେଉଁ ଏକ୍ସପାଣ୍ଡ ଥିଲା, କେତୋଟି ପଦ ଥିଲା? 39ଟି ପଦ ଥିଲା। ଏବେ ଆମେ ତିନୋଟି ପଦକୁ ଗୋଟିଏ ଭାବୁଛେ, ତାହେଲେ 39 ପଦଟି କେତୋଟି ହେଇଯାଇଥିବ? 13ଟି ହେଇଯିବ। 13 ତିରି 39। ଏଇଭଳି କେତୋଟି ପଦ ଅଛି? 13ଟି ପଦ ଅଛି।
ଆଉ ଏପିରେ ବି ଅଛି, ଯେଉଁଥିରେ ଏ କେତେ? ଏ ହେଲା 6, ଡି କେତେ ନା ଡି ହେଲା 3, କାରଣ 9ରୁ 6 ଗଲେ 3। ଏନ୍ କେତେ? ଏନ୍ ହେଲା 13। ଏବେ ବାହାର କରିବା କେତେ? ଏସ୍ 13, 13 ବାଇ 2, 2 ଏ, 2 ଏ ମାନେ 6 ପ୍ଲସ୍ ଏନ୍ ମାଇନସ୍ 1, 13 1 ଗଲେ କେତେ? 12 ଇଣ୍ଟୁ ଡି, ଡି ଯେ କେତେ ମୋର କେତେ ହେବ? 13 ବାଇ 2, 6 ଦୁଣେ 12 ପ୍ଲସ୍ 12 ତିରି 36। ତାହେଲେ କେତେ ବାହାରିଲା ଆମର? 13 ବାଇ 2 ଗୁଣନ 36 12 କେତେ? 48। ଆଉ କ୍ୟାନସଲ୍ କଲେ କେତେ ହେବ? 24। ତାହେଲେ 13 ଇଣ୍ଟୁ 24 ଯେ କେତେ ଆନ୍ସର୍ ହେବ? 312। ଏବେ ଏଚ୍ ଡି କରିବା। ଏଚ୍ରେ ଏ କେତେ? -7। ଡି କେତେ ଚେକ୍ କରିବା ନା -10ରୁ କେତେ ଯିବ? -7। କେତେ ହେଉଛି? -10 ପ୍ଲସ୍ 7 -3। ଏଇଟା ବି ଚେକ୍ କରିଦେବା କେତେ ହେଉଛି। ତାହେଲେ ସେଭଳି -13 -10 -13 ମାଇନସ୍ ମାଇନସ୍ ପ୍ଲସ୍ 10 -3। ତାହେଲେ ଡି ସେମ୍ ଆସୁଛି, ଡି ସେମ୍ ଆସୁଛି ମାନେ ଏଇଟା ଏପିରେ ଅଛି। ତାହେଲେ ଏପିରେ ଅଛି, ଏର ହେଲା -7, ଡି ହେଲା -3। ଡି କେତେ ହେଲା? -3। ଏବେ ତାହେଲେ ମାଗିଛି କେତେ? ଏସ୍ 21 କେତେ ପକାଇଦେବା। 21 ବାଇ 2, 2 ଏ, ଏର ମାନ କେତେ? -7 ପ୍ଲସ୍ ଏନ୍ ମାଇନସ୍ 1, 21ରେ 1 ଗଲା କେତେ? 20। ଡିର ମାନ କେତେ ପକେଇଛି? -3। ତାହେଲେ କେତେ ହେଲା? 21 ବାଇ 2 ଗୁଣନ -14 ମାଇନସ୍ କେତେ? 60। 21 ବାଇ 2 ଗୁଣନ କେତେ ହେବ? ମାଇନସ୍, ସିମ୍ପ୍ଲିଫାଏ କଲେ କେତେ ହେବ ମୋର? 21 ଗୁଣନ କେତେ? 37। ଯେ କେତେ ଆସୁଛି ଆନ୍ସର୍ ମୋର? -777। ଆସ ଏବେ ପିଲାମାନେ ଆଇ କରିବା। 8 ନମ୍ବର I. ଏହି ଅନୁକ୍ରମରେ 10 ପ୍ଲସ୍ 6 ପ୍ଲସ୍ 2 ଅନୁକ୍ରମରେ ଏସ୍ 15 କେତେ? ତାହେଲେ ଅନୁକ୍ରମରେ ଏ କେତେ ନା ଏ ହେଲା 10, ଡି କେତେ ନା 6ରୁ 10 ଗଲା -4, 2ରୁ 6 ଡି ହେଲା କେତେ? -4। ଏନ୍ କେତେ? ଏନ୍ ହେଲା 15। ତାହେଲେ ଏସ୍ 15 ମାଗିଛି, ତାହେଲେ 15 ବାଇ 2, ଏନ୍ ବାଇ 2 ମାନେ 15 ବାଇ 2, 2 ଏ, ଏ ମାନେ କେତେ ପକାଇଦେବି? 10, ଏନ୍ ମାଇନସ୍ 1, 15 ମାଇନସ୍ 1 ଇଣ୍ଟୁ ଡି, ଡି ଯେ କେତେ? -4। 15 ବାଇ 2, 20 ଦୁ 10 ଦୁଣେ କେତେ? 20, ପ୍ଲସ୍ କେତେ ହେବ? 15 1 ଗଲା 14 ଗୁଣନ -4। ତାହେଲେ 15 ବାଇ 2 20 ମାଇନସ୍ 56। ତାହେଲେ 15 ବାଇ 2 ଗୁଣନ କେତେ? -36। ତାହେଲେ 15 ଗୁଣନ -18 ଯେ କେତେ ଆସୁଛି ଆନ୍ସର୍ ଆମର? -270। ଏହି ଅନୁକ୍ରମରେ ଏସ୍ 25 କେତେ? ତାହେଲେ ଏଠାରେ ଏ କେତେ? ଏ ହେଲା 20। ଡି କେତେ ନା ଡି ହେଲା 9ରୁ 20 ଗଲା -11, -2, -11। ଡି କେତେ ହେଲା? -11। ଏନ୍ କେତେ? 25। ତାହେଲେ ଏସ୍ 25 କେତେ ନିର୍ଣ୍ଣୟ କରିବା। ଏସ୍ 25 ଇକ୍ୱାଲ୍ ଟୁ 25 ବାଇ 2, 2 ଏ ଇଣ୍ଟୁ 20 ପ୍ଲସ୍ ଏନ୍ ମାଇନସ୍ 1, ତାହେଲେ 25 ମାଇନସ୍ 1 ଇଣ୍ଟୁ ଡି, ଡି ଯେ କେତେ ଦେଇଛି? -11। ତାହେଲେ କେତେ ହେବ? 25 ବାଇ 2, 20 ଦୁଣେ 40 ପ୍ଲସ୍ 25ରୁ 1 ଗଲା କେତେ? 24, 24 ଗୁଣନ -11।
ତାହେଲେ 25 ବାଇ 2 40, ଏଟା କେତେ ଆସିବ? 24। 4ରେ 2 ଗୁଣିଲେ କେତେ? 6, 2କୁ 2 କ୍ୟାନସଲ୍ କରିଦେବା। 25 ବାଇ 2, 2 କମନ୍ ନେଇ ଆସିଲେ ଭିତରେ କେତେ ହେବ? 20 ମାଇନସ୍ 132, 2 2 କ୍ୟାନସଲ୍, 25 ଗୁଣନ ମାଇନସ୍ 100 ଆନ୍ସର୍। ଆସ ପିଲାମାନେ, ଏବେ 8 ନମ୍ବର କେତେ କରିବା? 8 ନମ୍ବର କେ କରିବା। ଏଠାରେ ଏ କେତେ ନା ଏ ଇକ୍ୱାଲ୍ ଟୁ ଏନ୍, ଡି କେତେ ନା ଏନ୍ ମାଇନସ୍ 1 ମାଇନସ୍ ଏନ୍। ଏଇଟା ଟି ଟୁ, ଏଇଟା ଟି ୱାନ୍, କ୍ୟାନସଲ୍ ହେଇଗଲା, ରହିଲା କେତେ? ମାଇନସ୍ 1। ତା ଡି ହେଲା ମାଇନସ୍ 1, ଏ ହେଲା ଏନ୍। ଏସ୍ ଏନ୍ ମାଗିଛି, ତାହେଲେ ଏସ୍ ଏନ୍ ମାନେ ଏନ୍ ବାଇ 2, 2 ଏ, ଏ ଜାଗାରେ ଯେ ଏନ୍ ପକେଇବି, plus n minus 1 into D, D ଯେ କେତେ? ମାଇନସ୍ 1। ତାହେଲେ କେତେ ହେଲା? ଏନ୍ ବାଇ 2 ଭିତରେ ହେବ 2 n minus n plus 1। କେତେ ହେବ? ଏନ୍ ଇଣ୍ଟୁ ଟୁ ଏନ୍ ରୁ ଏନ୍ ଗଲେ n, n plus 1 by 2 answer. ଆସ ଏବେ କ୍ୱେଶ୍ଚନ୍ ନମ୍ବର 8ର ଏଲ୍ କରିବା। ଦେଖ, ଏଥିରେ ଏ କେତେ ନା ଏ ହେଲା 5, ଡି କେତେ? ଡି ନିର୍ଣ୍ଣୟ କରିବା। ଡି ହେବ ଟି ଟୁ ମାଇନସ୍ ଟି ୱାନ୍, କେତେ ହେବ? 4 3 12, 1 13, 13 ବାଇ 3 ମାଇନସ୍ 5, 5 ଲେଖିବା ଯା, 5 1 ଲେଖିଦେବା ସେୟା। କେତେ ହେଲା? 3, 13 ମାଇନସ୍ 15 ଯେ କେତେ ହେଲା? ମାଇନସ୍ 2 ବାଇ 3। ଏ ହେଲା 5, ଡି ହେଲା ମାଇନସ୍ 2 ବାଇ 3। ମାଗିଛି ଏସ୍ 20, ତାହେଲେ 20 by 2, 2 A, 2 into 5 plus n minus 1, 20 minus 1 into D, D ଯେ କେତେ? ମାଇନସ୍ 2 ବାଇ 3। କ୍ୟାନସଲ୍ କରିଦେଲେ 2 10 ଯା 20, 10 5 ଦୁଣେ 10 ପ୍ଲସ୍ 19 ଗୁଣନ ମାଇନସ୍ 2 ବାଇ 3। ତାହେଲେ କେତେ ହେବ? 10, 10 ମାଇନସ୍ 19 ଦୁଣେ ମାଇନସ୍ 38, 38 ବାଇ 3। କେତେ? 10 ଗୁଣନ 10 ତିରି 30, 30 ମାଇନସ୍ କେତେ? 38 ବାଇ 3। ତାହେଲେ କେତେ ହେଲା? 10 ଗୁଣନ ମାଇନସ୍ 8 ବାଇ 3, କେତେ ଆସିବ ଆନ୍ସର୍? ମାଇନସ୍ 80 ବାଇ 3 ଆନ୍ସର୍।